କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ।
ଆଜି
ଦୀର୍ଘ ଆମର ଶେଷ କାଉନସିଲ୍ ମିଟିଂ ହେଇଥିଲା ଅଗଷ୍ଟ 12 ତାରିଖରେ। ତା ପରଠୁ ଆଜି ପର୍ଯ୍ୟନ୍ତ ଗୋଟେ କାଉନସିଲ୍ ମିଟିଂ ହେଇପାରିନାହିଁ, ଯେଉଁଥିରେ କି ଆମର କମିଶନର ସମସ୍ତ ମୌଳିକ ସମସ୍ୟା ରୁ ବଞ୍ଚିତ ରହିଯାଇଛନ୍ତି। ଛୋଟ ଛୋଟ କାର୍ଯ୍ୟ ବି ହେଇପାରୁନି, ତ କୌଣସି କାଉନସିଲରକୁ କୋଅପରେଟ୍ ବି କରୁନାହାନ୍ତି। ତ ସେଇଥିପାଇଁ ସମସ୍ତଙ୍କଠୁ ଆମେ ସବୁ ୱାର୍ଡ଼ରେ ଆମେ କଥା ଶୁଣିବାକୁ ପଡ଼ୁଛି, ଛୋଟ ଛୋଟ କାମ କରିପାରୁନୁ ବୋଲି। ତ ବାଧ୍ୟ ହୋଇକିରି ଆମେ ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଆମେ ସବୁ କାଉନସିଲର ଏକାଠି ହେଇକି ଯାଉ। 18ଟା କାଉନସିଲରରୁ 16 ଜଣ କାଉନସିଲର ଆମେ ଏକାଠି ଅଛୁ ଏବଂ ବାହାରିଲେ କାମ ହେବ ନାହିଁ, କାମ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ତ ସେଇଟା ହେଉଛି ପ୍ରଶ୍ନବାଚୀ ଯେ କାହିଁକି ହେଇପାରୁନି। ତ ତାଙ୍କ ବାହାରିଲେ ନିଶ୍ଚିତ ଭାବରେ ସବୁ କାମ ହେଇପାରିବ। ଯେଉଁ ଅନ୍ୟ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି, ସେ କାଉନସିଲ୍ ବୈଠକ ଡାକିନାହାନ୍ତି। ସମସ୍ତ କାଉନସିଲରଠୁ ଆପଣ ମତ ନେଇପାରିବେ, ସେ କୌଣସି କାଉନସିଲରଙ୍କ କୌଣସି କାର୍ଯ୍ୟ ବି କରୁନାହାନ୍ତି କି କାହା କଥା ଶୁଣୁନାହାନ୍ତି।
ନୋଟିସ୍
ବଢ଼ିବାକୁ ପଡ଼ିବ, ନହେଲେ କମିଶନର ଉନ୍ନତି ମୂଳରେ ସବୁ ବାଧା ପାଇବ। ଯିବୁ, କଲେକ୍ଟର ସାର୍ଙ୍କ ପାଖକୁ ଯିବୁ, ସେଇଠି ଆମର ଉପସ୍ଥାପନା କରିବୁ। ସମସ୍ତ କାଉନସିଲର ମିଶିକି ଯାଇକି ସେଇଠି ରଖିବୁ ଆମର ଉପସ୍ଥାପନା।
ବର୍ତ୍ତମାନ କାଉନସିଲ୍ 18ଟା ୱାର୍ଡ଼ରୁ 17ଟା ୱାର୍ଡ଼ରେ ବିଜେଡ଼ି କାଉନସିଲ୍ ଅଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ିର। କିନ୍ତୁ ଦୁର୍ଭାଗ୍ୟର ବଶତଃ ଚେୟାରମ୍ୟାନ୍ କୌଣସି କାଉନସିଲରକୁ କୋଅପରେସନ୍ କରୁନାହାନ୍ତି, ଠିକ୍ ସମୟରେ ମିଟିଂ ଡାକୁନାହାନ୍ତି। ବିଭିନ୍ନ ବିଭାଗରୁ ଯେଉଁ ଅର୍ଥ ହରଲୁଟ ହେଇଛି, ଦେଖିଲେ ଦେହ ସହୁନି। ବର୍ତ୍ତମାନ ସମୟରେ ଏହି ପରିସ୍ଥିତିରେ ତାଙ୍କର କୌଣସି କାଉନସିଲର ସହିତ ସୁସମ୍ପର୍କ ନାହିଁ କି ଏନ୍ଏସି ମଧ୍ୟ ମିଟିଂ ଠିକ୍ ସମୟରେ ଡାକୁନାହାନ୍ତି, ଯାହାଦ୍ୱାରା କବିସୂର୍ଯ୍ୟନଗର ସହରର ଆଲୋକ କୁହ, ରାସ୍ତାଘାଟ ପରିଷ୍କାର କୁହ, ପାନୀୟ ଜଳ କୁହ, ଶିକ୍ଷା କୁହ, ରାସ୍ତାଘାଟ କୁହ, ସବୁ ଅବ୍ୟବସ୍ଥା ହେଇ ପଡ଼ି ରହିଛି। କେହି ଗୁହାରି ଶୁଣୁନାହାନ୍ତି। ଯେଉଁମାନେ ଏନ୍ଏସିକି ଆସୁଛନ୍ତି, ଏଠି ସହରର ଯେଉଁ ବୁଢ଼ା ବୁଢ଼ୀ ଜନସାଧାରଣ ଏନ୍ଏସି ଆସୁଛନ୍ତି, ତାଙ୍କୁ ସେବା ଦେଇ ହେଉନି, ଏ କାଉନସିଲ୍ ଦେଇପାରୁନି। ତେଣୁ ଆଜି ଆମେ ସମସ୍ତେ 16 ଜଣ କାଉନସିଲ୍ ଠିକ୍ କଲୁ ଯେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କୁ ଅଧ୍ୟକ୍ଷ ପଦରୁ ହଟେଇ ଏନ୍ଏସିକୁ ସୁପରିଚାଳନା କରିବା ପାଇଁ ଚିନ୍ତା କରି ଆଜି ଆମେ ସମସ୍ତେ ଛତ୍ରପୁର ଜିଲ୍ଲାପାଳଙ୍କ ନିକଟକୁ ଯାଉଛୁ।
ହେଲେ
ନମସ୍କାର, ମୁଁ ଏସ୍ ଲକ୍ଷ୍ମୀ, କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ନିର୍ବାଚନ ଏଇ ଏବେ ମାର୍ଚ୍ଚ ମାସକୁ 3 ବର୍ଷ କମ୍ପ୍ଲିଟ୍ ହେଉଛି, କିନ୍ତୁ 2.5 ବର୍ଷ ହେଲା ସୁରୁଖୁରୁରେ ଏନ୍ଏସି ଚାଲିଥିଲା, ମିଟିଂ ମଧ୍ୟ ଠିକ୍ ଟାଇମ୍ରେ ହେଉଥିଲା। କିନ୍ତୁ ମନୋରଞ୍ଜନ ମହାପାତ୍ର ହେଲେ ଗୋଟେ କାଉନସିଲର ଅଛନ୍ତି, ସିଏ ଯେତେବେଳେ 2.5 ବର୍ଷ ସରିଲା, ଆମର କମ୍ପ୍ଲିଟ୍ ହେଲା, ସେତେବେଳେ ଆମେ ତାଙ୍କେ ଆମ ମନରେ ଜାତିଆଣା ଭାବ ମନମୁଖୀ ରଖି ଆମ ପ୍ରତି ଜାତିଆଣା ଭାବ ମନୋଭାବ ରଖିଲା ପାଇଁ ଆମେ ଯେତେବେଳେ ସୁଯୋଗ ଦେବାରେ ମନା କଲୁ, ସେଥିପାଇଁ ତାଙ୍କ ମନରେ ରାଗ, ହିଂସା, କ୍ରୋଧ ରଖିକି ଆମକୁ ଏଇ ପଦବୀରୁ ବାହାର କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ମୋ ଯେଉଁ କାଉନସିଲ ବୈଠକ ରଖାଯାଇଥିଲା, ସେଇ ବୈଠକରେ ସମସ୍ତେ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହିକି ସୁରୁଖୁରୁରେ ମିଟିଂ କମ୍ପ୍ଲିଟ୍ କରାହେଲା। ତାପରେ ମଧ୍ୟ ମନୋରଞ୍ଜନ ମହାପାତ୍ର ଭାଇସ୍ ଚେୟାରମ୍ୟାନଙ୍କୁ ଏବଂ ସମସ୍ତ କାଉନସିଲରଙ୍କୁ ମୋ ବିରୋଧରେ ପ୍ରବର୍ତ୍ତାଇକି ଚେୟାରମ୍ୟାନ୍ ସାଇନ୍ ବଦଳରେ ଭାଇସ୍ ଚେୟାରମ୍ୟାନଙ୍କ ସାଇନ୍କୁ ଟେମ୍ପରିଂ କରାଯାଇଛି। ତା ଉପରେ ମଧ୍ୟ ମୁଁ ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଅଭିଯୋଗ ଜଣାଇ ଆସିଥିଲି, କିନ୍ତୁ ତାପରେ କୌଣସି ବି ଆକ୍ସନ୍ ନେଇନଥିଲେ ଏପର୍ଯ୍ୟନ୍ତ।
ତେବେ ଏବେ ଯୋଉ
ଏହାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କୁହାଯିବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଚେୟାରମ୍ୟାନ୍ ହେଲାଠୁ ମୁଁ କବି ସୂର୍ଯ୍ୟନଗର ସହରବାସୀଙ୍କୁ ଯେଉଁ କଥା ଦେଇଥିଲି ଗାଁର ଉନ୍ନତି ପାଇଁ, ମୁଁ ସେ କଥା ରଖିକି ମୁଁ ଗାଁର ଉନ୍ନତି ପାଇଁ ଚେଷ୍ଟା କରି ଆସିଛି। କିନ୍ତୁ ମୋତେ ସେ ଗାଁର ଡେଭଲପମେଣ୍ଟ କାର୍ଯ୍ୟରେ ମୋତେ କୌଣସି କାଉନସିଲର ମଧ୍ୟ ସହଯୋଗ କରୁନାହାନ୍ତି। ଇଭେନ୍ ମୁଁ ପ୍ରତି ମାସରେ କାଉନସିଲ ବୈଠକ ପାଇଁ ନୋଟିସ୍ ମଧ୍ୟ କରାହେଉଛି, କିନ୍ତୁ ସେ ନୋଟିସ୍ କପି କୌଣସି କାଉନସିଲର ମଧ୍ୟ ରିସିଭ୍ କରୁନାହାନ୍ତି। ମୋତେ ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କେ ଜୋରଦାର ଲାଗିଛନ୍ତି।
ତେବେ
ବିଜେଡି ପକ୍ଷରୁ ମଧ୍ୟ ଏ ଅନାସ୍ଥା ପାଇଁ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ସବୁ କାଉନସିଲର ମାନେ ଥାର୍ଡ ଫ୍ଲୋର ନବୀନ ନିବାସ ମଧ୍ୟ ଯାଇଥିଲେ ତଳ ଦିନେ। ସେଠି ସବୁ କାଉନସିଲର ମାନଙ୍କ ଅନାସ୍ଥା ପଦ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାପରେ ମଧ୍ୟ ସବୁ 16ଟି କାଉନସିଲର, 17ଟି କାଉନସିଲର ବିଜେଡି, ଚେୟାରମ୍ୟାନ୍ ବିଜେଡି ହେଇକି ମଧ୍ୟ ତାଙ୍କେ ଦଳର କୌଣସି କଥାକୁ ତାଙ୍କେ ଗ୍ରହଣ କଲେନି। ତାପରେ ମଧ୍ୟ ନିଜ ମନମୁଖୀ ଶାସନ କରିକି ତାଙ୍କ ଅନାସ୍ଥା ପାଇଁ ଏବେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବା ପାଇଁ ଯାଇଛନ୍ତି।
ଆପଣ ଏ ନେଇ କାହାକୁ ଜଣେଇବେ?
ମୁଁ ଜଣେଇବି। ଯିଏ ଅଛନ୍ତି ତାଙ୍କୁ ଜଣେଇବି ଯାଇକି।
ହେଲେ ସେମାନେ ଗୋଟେ
ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜି ପର୍ଯ୍ୟନ୍ତ ବିଜେପି ଏମଏଲଏ ସହିତ ସମ୍ପର୍କ ରଖିନି କି ଫୋନରେ ମଧ୍ୟ କଣ୍ଟାକ୍ଟ ରଖିନି।
ସେମାନେ
ମିଥ୍ୟା ଅଭିଯୋଗ ଆଣିଛନ୍ତି। ନିଜର ସ୍ୱାର୍ଥ ହାସଲ ନ ହେଇପାରିବାରୁ ମୋତେ ମାନେ ଯେକୌଣସି ଗୋଟେ ମିଥ୍ୟା ଅଭିଯୋଗ, ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କ ସୁଯୋଗ ଖୋଜୁଛନ୍ତି। ଲୋକ ସିଧାସଳଖ ମୋତେ ଡାଇରେକ୍ଟ ଇଲେକ୍ଟେଡ୍ କରିଛନ୍ତି, କିନ୍ତୁ ଗୋଟିଏ ଲୋକର ନିଜର ସ୍ୱାର୍ଥ ହାସଲ ପାଇଁ ମନୋରଞ୍ଜନ ମହାପାତ୍ର, ସେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ମହିଳା ଚେୟାରମ୍ୟାନଙ୍କୁ ଏମିତି ଅଧାରୁ ହିଁ, ତାଙ୍କ ଟର୍ମ କମ୍ପ୍ଲିଟ୍ ହେବା ପୂର୍ବରୁ ହିଁ ଅନାସ୍ଥାରେ ବାହାର କରାଯାଇଛି। କିନ୍ତୁ ସେତେବେଳେ କାଉନସିଲର ସିଲେକ୍ସନ କରିକି ଚେୟାରମ୍ୟାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମୋତେ ଡାଇରେକ୍ଟ
କବିସୂର୍ଯ୍ୟନଗରବାସୀ।
କବିସୂର୍ଯ୍ୟନଗରବାସୀ ମୋତେ ଡାଇରେକ୍ଟ ଇଲେକ୍ଟେଡ୍ କରିକି ଚେୟାରମ୍ୟାନ କରିଛନ୍ତି। ସେଥିପାଇଁ ମୋ ଉପରେ ଯେଉଁ ଅନ୍ୟାୟ, ତାଙ୍କର ନିଜ ସ୍ୱାର୍ଥ ହାସଲ ପାଇଁ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ମୋ ପ୍ରତି, ଏଇଟା ଅନ୍ୟାୟ ହେଉଛି। ଆପଣମାନେ, ମୁଁ ସହରବାସୀଙ୍କୁ ମୋ ନ୍ୟାୟ ପାଇଁ ମୁଁ ସହରବାସୀଙ୍କୁ ଜଣାଉଛି, ଆପଣମାନେ ଏହାର ବିଚାର କରିବେ ଏବଂ ମୋତେ ନ୍ୟାୟ ପ୍ରଦାନ କରିବେ।